ଭିତରକନିକାରେ ମେଲିଛି ରଙ୍ଗର ପସରା, ଆସିଲେଣି ନୂଆ ଅତିଥି। କିଚିରିମିଚିରି ଶବ୍ଦରେ କମ୍ପୁଛି ଚତୁର୍ଦିଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରର ଭିତରକନିକା ଅଭୟାରଣ୍ୟରେ ଦେଶୀ ବିଦେଶୀ ପକ୍ଷୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଶୀତଦିନେ ହଜାର ହଜାର ମାଇଲରୁ ପକ୍ଷୀମାନେ ଉଡ଼ି ଆସନ୍ତି। ବିଶେଷକରି ସାତଭାୟା ଅଞ୍ଚଳରେ ସର୍ବାଧିକ ପକ୍ଷୀଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ନର୍ଦର୍ନ ପିଟେଙ୍ଗଲ ଓ ବ୍ଲାକଟେଲ ଗଡୱିକ୍ ଅଧିକ ପରିମାଣରେ ଦେଖାଯାଆନ୍ତି। ଏହି ଅଞ୍ଚଳରେ ସେମାନଙ୍କର ଉପଯୋଗୀ ଖାଦ୍ୟ ପ୍ରଚୁର ପରିମାଣରେ ମିଳୁଥିବାରୁ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ଯାଏ କଳରବରେ ମୁଖରିତ ହୋଇଉଠୁଛି ପୁରା ପରିବେଶ। ବନ ବିଭାଗ ପକ୍ଷରୁ ସେମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଦଳ ଗଠନ ସହ ପକ୍ଷୀ ସମାଗମ ହେଉଥିବା ଅଞ୍ଚଳରେ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି।
ଗରନାସୀ ଏବଂ କୁକିଟୋଲା ତା ପାଖରେ ଥିବା ଯେଉଁ ସମୁଦ୍ର ଭିତରେ ଟାପୁ, ସେଇଠି ମଧ୍ୟ କିଛି ବିଦେଶାଗତି ପକ୍ଷୀ ମଧ୍ୟ ଆସି ଆଗମନ କରିଥିବାର ମଧ୍ୟ ଲକ୍ଷ୍ୟ କରାଯାଇଛି। ଆଉ ଯେହେତୁ ପକ୍ଷୀମାନେ ଆସିଗଲେଣି, ସେଥିପାଇଁ ଆମର ଯେଉଁ ଫିଲ୍ଡ ଷ୍ଟାଫ୍ ଏବଂ ପ୍ରୋଟେକ୍ସନ୍ ସ୍କ୍ୱାଡ୍ ସମସ୍ତଙ୍କୁ ଆଲର୍ଟ ରଖାଯାଇଛି, ଯେପରି କୌଣସି ପକ୍ଷୀ ଶିକାର ନ ହୁଏ, ଆଉ ସେମାନେ ସେଥିପାଇଁ ପାଟ୍ରୋଲିଂ ମଧ୍ୟ କରୁଛନ୍ତି।